5T ଉପକ୍ରମରେ ବଦଳୁଛି ସ୍କୁଲର ଚିତ୍ର। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ସହ ହାଇଟେକ୍ ସୁବିଧା। ଆଜି ଚତୁର୍ଥ ପର୍ଯ୍ୟାୟରେ 389 ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବରଗଡ଼ରେ ଲୋକାର୍ପିତ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଉତ୍ସାହିତ। ଜୀବନ ଯୁଦ୍ଧରେ ବିଜୟ ପରେ ଦୁନିଆ ଦେଖିଲା ବିଜୟିନୀ। ରୁକୁଡ଼ିଲାଟ ବାଳ ନିକେତନ ପାଲଟିଲା ପ୍ରଥମ ଠିକଣା। ବୁର୍ଲା ମେଡିକାଲରୁ ଡିସଚାର୍ଜ। ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଯତ୍ନ ନେବେ ପ୍ରଶିକ୍ଷିତ ନର୍ସ। ଗତ 12 ତାରିଖରେ ବୋରେଲରୁ ହୋଇଥିଲା ଉଦ୍ଧାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ କାଲିଠୁ ଆରମ୍ଭ ହେବ ଯଜ୍ଞ। ଗଜପତି ମହାରାଜଙ୍କ ଆଚାର୍ଯ୍ୟ ବରଣ ସହ ସନ୍ଧ୍ୟାରେ ଅଙ୍କୁର ରୋପଣ, 15ରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ଓ ମଣ୍ଡଳ ପୂଜନ, 17ରେ ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକରେ ବିସ୍ତୃତ ଆଲୋଚନା। ହାଇଟେକ୍ ମେଡିକାଲରେ ବିସ୍ଫୋରଣ ଘଟଣା, ଦୁର୍ଘଟଣାରୁ ମୃତ୍ୟୁ ଯାଏଁ ଲେବର କମିଶନରଙ୍କ ସ୍ୱତନ୍ତ୍ର ଟିମ୍ର ସରଜମିନ ତଦନ୍ତ। ଡାକ୍ତର, କର୍ମଚାରୀ, ଆଟେଣ୍ଡାଣ୍ଟଙ୍କୁ ପଚରାଉଚରା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ କରିବେ ଆବେଦନ। ଯୁଗ୍ମ କମିଶନରଙ୍କ ସୂଚନା, ତ୍ରୁଟି ଥିଲେ ହେବ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ପୁନରୁଦ୍ଧାର ହେବ ଆଦିବାସୀ କଳା ସଂସ୍କୃତି, ଲୋକଲୋଚନକୁ ଆସିବ ପ୍ରତିଭା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ରାଜ୍ୟ ସରକାରଙ୍କ ସହଯୋଗ। କୋରାପୁଟ ଜିଲ୍ଲାରେ କଳାକାରଙ୍କୁ ବାଦ୍ୟଯନ୍ତ୍ର ସହ ଆଭୂଷଣ ଓ ପୋଷାକ ବଣ୍ଟନ। 20 ତାରିଖ ଯାଏଁ ଚାଲିବ ଶିବିର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶିଳ୍ପୀ। ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ପୁଣି ଖୁସି ଖବର। ସ୍ୱଚ୍ଛ ସର୍ବେକ୍ଷଣ ପାଇଁ 2023 ସ୍ୱଚ୍ଛ ସହର ପୁରସ୍କାର। ବିଏମ୍ସି ପାଇଲା ପ୍ରଥମ ୱାଟର ପ୍ଲସ୍ ଓ ଅଳିଆମୁକ୍ତ ସହର ଆୱାର୍ଡ। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କାର ଗ୍ରହଣ କଲେ ମେୟର। ମୁଖ୍ୟମନ୍ତ୍ରୀଙ୍କ ପଥ ପ୍ରଦର୍ଶନ ଓ ସହରବାସୀଙ୍କ ସହଯୋଗରୁ ସଫଳତା। ରାତିରେ ମାତିଲେ ଲୁଟେରା। ବାଲେଶ୍ୱରରେ ଦୁଇଟି ଏଟିଏମ୍ରୁ ଲୁଟ୍। ତୁଡ଼ିଗଡ଼ିଆରେ ଗ୍ୟାସ୍ କଟରରେ କାଟି ନେଇଗଲେ 20 ଲକ୍ଷ ଟଙ୍କା। ବୋଲେରୋରେ ଆସି ଲୁଟ୍ ପରେ ବୋମା ଫୁଟାଇ 6ରୁ ଅଧିକ ଲୁଟେରା ଫେରାର। ସୋର ମଙ୍ଗଳପୁର ଏଟିଏମ୍ରୁ ବି ଲକ୍ଷାଧିକ ଟଙ୍କା ଲୁଟ୍। ପୋଲିସର ତଦନ୍ତ ଜାରି। ଅଲ୍ଟିମେଟ୍ ଖୋଖୋ ସେମିଫାଇନାଲ ରାଉଣ୍ଡ ପ୍ରଥମ ସେମିରେ ଚାମ୍ପିୟନ ଓଡ଼ିଶା ଜଗନ୍ନାଥ ଓ ଗୁଜରାଟ ଜାୟାଣ୍ଟସ୍ ମୁକାବିଲା। ଦ୍ୱିତୀୟ ସେମିରେ ଚେନ୍ନାଇ କ୍ୱିକ୍ ଗନ୍ସକୁ ଭେଟିବ ତେଲୁଗୁ ଯୋଦ୍ଧାସ। ମାଗଣା ଖେଳ ଦେଖିବା ବ୍ୟବସ୍ଥା। କଟକ ଇଣ୍ଡୋର ଷ୍ଟାଡିୟମରେ 24 ତାରିଖରୁ ଚାଲିଛି ମ୍ୟାଚ୍।